ବର୍ଷରେ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି ମହାସମାରୋହରେ। ରାଷ୍ଟ୍ରପତି ଠାରୁ ଆରମ୍ଭ କରି ତଳ ସ୍ତରର ଗ୍ରାମ୍ୟ ଲୋକ ପର୍ଯ୍ୟନ୍ତ ସମସ୍ତେ ସବୁ ଜାଗାରେ ସବୁ ଅନୁଷ୍ଠାନ ତରଫରୁ ଆଜି ପାଳନ କରାଯାଉଛି। ତ ଏଇ ସ୍ୱାଧୀନତା ଦିବସ ଆମକୁ ପାଳନ କରିବାର ଏ ସୁଯୋଗ ମିଳିଥିବାରୁ ଆମେ ସମସ୍ତେ ପତଞ୍ଜଳି ପରିବାର, କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ ତରଫରୁ ଆମେ ସମସ୍ତ ଦେଶବାସୀମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଆଜି ଆମେ ଗର୍ବ ଓ ଗୌରବର ବିଷୟ, ଆଜି ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଏ ସ୍ୱାଧୀନତା ଦିବସର ଇଏ ହେଉଛି ଆମ ପାଇଁ ଗୋଟେ ବଡ଼ ଭେଟି।
ଯୋଗ ତରଫରୁ ଆମେ ଏଠି ବୀର ଶହୀଦ, ଯେଉଁ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଆମେ ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ ଯେ ଆମର ଯେଉଁ ବୀର ସୈନିକମାନେ ଏ ଦେଶ ପାଇଁ ଜୀବନ ଏବଂ ବଳିଦାନ ପ୍ରଦାନ କରିଛନ୍ତି, ଆମେ ତାଙ୍କର କୃତଜ୍ଞତା ଜ୍ଞାପନ କରିବୁ। ଏବଂ ଆମେ ଭବିଷ୍ୟତରେ ଏବଂ ଏଇ ଯେଉଁ ଭାରତ ବର୍ତ୍ତମାନ ସୁଦ୍ଧା ଗୋଟେ ସ୍ୱାଧୀନତା ପାଇସାରିଲା ପରେ ଗୋଟେ ଆତ୍ମନିର୍ଭରଶୀଳ ରାଷ୍ଟ୍ରରେ ପରିଣତ ହେଇଛି ଏବଂ ଭବିଷ୍ୟତରେ ତାର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଆମେ ଏଇ ଯୋଗ ମାଧ୍ୟମରେ ନିଜକୁ ଠିକ୍ ଏବଂ ନିଜକୁ ନିରୋଗ ରଖି ଆମେ କେମିତି ଏଇଟାକୁ ଆଗକୁ ବଢ଼େଇ ପାରିବୁ, ଏହି ପ୍ରକାର ପ୍ରେରଣା ପ୍ରଦାନ କରିବୁ ସମସ୍ତଙ୍କୁ।
ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସେହି ଶୁଭ ଅବସରରେ ଆମେ ଆଜି ପତଞ୍ଜଳି ଯୋଗ ଶିବିରରେ ପାଳନ କରୁଛୁ। ଆମ ମନେ ପକାଇ ଦେଉଛି ଆଜି ଏଇ ଦିନ କି ଆମେ 1947 ମସିହା 15 ଅଗଷ୍ଟ ଦିନ ଆମ ଦେଶକୁ ସ୍ୱାଧୀନ କରିଥିଲେ। ବ୍ରିଟିଶର ଅଧୀନରେ ଆମେ ଥିଲେ, କିନ୍ତୁ ଆଜି ଆମେ ନିଜକୁ ଏତେ ଖୁସି ଅନୁଭବ କରିବାକୁ ପାଉଛୁ କି ଆମେ ଆମ ଦେଶକୁ 78 ବର୍ଷ ଭିତରେ କେତେ ଆଗକୁ ନେଇଯାଇଛୁ ଆଉ ଆଗକୁ ନେବୁ। ଆଉ ଯେଉଁ ଆମ ପତଞ୍ଜଳି ଯୋଗ ପରିବାର କିମ୍ବା ଯେଉଁ ଯୋଗ, ଆମ ପୁରୁଣା ସନାତନ ଧର୍ମର ଯେଉଁ ଯୋଗ, ସେ ଗୋଟେ ସମାଜ ଗଢ଼ିବ ଯେଉଁଥିରେ କି ସବୁ ଲୋକ ସୁସ୍ଥ ରହିବେ, ସବୁ ଲୋକ ନିରୋଗୀ ରହିବେ ଏବଂ ସୁସ୍ଥ ମନ ଗୋଟେ ସୁସ୍ଥ ପ୍ରାଣରେ ରହିବ।